24+ ଇୟର୍ସ ଭିତରେ ଯେଉଁଭଳି ବିଜୁ ଜନତା ଦଳ ଶାସନ ଅଧୀନରେ ଓଡ଼ିଶାର ଜନସାଧାରଣ ପୀଡ଼ା ଅନୁଭବ କରିଛନ୍ତି।
ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ଅନେକ ପ୍ରସଙ୍ଗ ହେବ ସରଗରମ। ଆସନ୍ତାକାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ଏହି ବଜେଟ୍ ଅଧିବେଶନ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ, କିନ୍ତୁ ଏ ଅଧିବେଶନ ଲମ୍ବା ସମୟ ଚାଲିବ। ବିରୋଧୀଙ୍କ ପାଖରେ ପ୍ରସଙ୍ଗର ଲମ୍ବା ତାଲିକା। ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା। ଏ ଯେଉଁ ଲମ୍ବା ତାଲିକା ଧରି ବିରୋଧୀ ରଣନୀତି ପ୍ରସ୍ତୁତ କରୁଛନ୍ତି ସରକାରୀ ଦଳ ଶାସକ ଦଳକୁ ଘେରିବା ପାଇଁ, କ'ଣ ସବୁ ପ୍ରସଙ୍ଗ ରହିଛି? ଏବେ ବୈଠକ ଚାଲିଛି, ବିଧାୟକ ଦଳ ବୈଠକ କଂଗ୍ରେସର ବିଧାନସଭା ପରିସରରେ ଚାଲିଛି ଏବଂ ବିଜେଡ଼ି ବିଧାୟକ ଦଳ ବୈଠକ ଶଙ୍ଖ ଭବନରେ ଚାଲିଛି। ଦୁଇ ବିରୋଧୀ ରଣନୀତି ପ୍ରସ୍ତୁତ କରୁଛନ୍ତି ସରକାରଙ୍କୁ କେଉଁ କେଉଁ ପ୍ରସଙ୍ଗରେ ଷଣ୍ଢୁଆସି ଆକ୍ରମଣ କରିବେ। ଏପଟେ ଶାସକ ଦଳ ମଧ୍ୟ କିଛି ସମୟ ପରେ ବୈଠକ ବସିବ, ସେମାନେ ମଧ୍ୟ କାଉଣ୍ଟର ଷ୍ଟ୍ରାଟେଜି କରିବେ। ଆଜି ସର୍ବଦଳୀୟ ବୈଠକ ବସିଥିଲା, ଯେଉଁଠି ବାଚସ୍ପତି ସମସ୍ତଙ୍କୁ ଅପିଲ କରିଛନ୍ତି ସବୁ ଦଳକୁ ସହଯୋଗ କରିବା ପାଇଁ, ଶୃଙ୍ଖଳାର ସହ କେମିତି ବିଧାନସଭା ଚାଲିବ। ଆପଣମାନଙ୍କର ମନେ ଥିବ ବିଗତ ଦିନରେ ବିଧାନସଭା ଅଧିବେଶନ ବେଳେ ବିରୋଧୀଙ୍କ ଆଭିମୁଖ୍ୟ କେମିତି ଥିଲା, ଏଥରକ କେମିତି ହେବ, ସେହି ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଆଜି ଯେଉଁ କଥାଗୁଡ଼ିକ ବିରୋଧୀ ଦଳ ଉଠାଉଛନ୍ତି, ସେ ରାଜ୍ୟରେ ମଣ୍ଡିର ଅବ୍ୟବସ୍ଥା ହେଉ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗ ହେଉ କିମ୍ବା କୋଟିଆ ପ୍ରସଙ୍ଗ ହେଉ, ଇଏ ତିନୋଟିକି ମୁଖ୍ୟ ଅସ୍ତ୍ର କରିବେ ବିରୋଧୀ। ଶାସକ ଦଳ କ'ଣ କାଉଣ୍ଟର ଷ୍ଟ୍ରାଟେଜି କରୁଛି ସେ ବିଷୟରେ ଆଲୋଚନା କରିବା। ଆଜି ଆମ ସହିତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ବିଜେପି ବିଧାୟକ ଯୋଡ଼ି ହେଉଛନ୍ତି, ମୋ ସହିତ ପ୍ରଦୀପ ମାଝୀ ବିଜେଡି ନେତା ମଧ୍ୟ କିଛି ସମୟ ପରେ ରହିବେ, ମୁନା ତ୍ରିପାଠୀ କଂଗ୍ରେସ ନେତା ରହିବେ ଏବଂ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେବେ। ଆଲୋଚନା ଆରମ୍ଭ କରିବା। ପ୍ରଥମେ କ'ଣ କହୁଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ, କେଉଁ ପ୍ରସଙ୍ଗ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଟିକେ ପ୍ରଥମେ ସେମାନଙ୍କର ରିଆକ୍ସନ୍ ଶୁଣନ୍ତୁ, ତାପରେ ଆମେ ଆଲୋଚନା ଆରମ୍ଭ କରିବା।
ସର୍ବଦଳୀୟ ମିଟିଂ ଡାକିଥିଲେ ଏବଂ ସମସ୍ତ କଥା ଆଲୋଚନା ହେଲା। ଆସେମ୍ବଲି କିଭଳି ଭାବରେ ଶୃଙ୍ଖଳାରେ ଚାଲିବ ଏ ବିଷୟରେ ସେ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ଏବଂ ଆସେମ୍ବଲି ଯେଉଁ ସମୟରେ ଯେଉଁ ସମୟ ଚାଲେ ସେ ବିଷୟରେ ଆଲୋଚନା ହେଲା। ଅନୁରୋଧ କଲେ ସମସ୍ତଙ୍କୁ ଶୃଙ୍ଖଳାର ସହିତ ବିଧାନସଭା କେମିତି ଚାଲିବ ଏଇ କଥା ଆଲୋଚନା ହେଇଛି। ଆଉ ଅନ୍ୟ କୌଣସି କଥା ଆଲୋଚନା ହେଇନାହିଁ। କେବଳ ଶୃଙ୍ଖଳାରେ ଆସେମ୍ବଲି ଚଲେଇବା ପାଇଁ ସେ ଅନୁରୋଧ କରିଛନ୍ତି ସମସ୍ତଙ୍କୁ।
ଯାହା ପାର୍ଲାମେଣ୍ଟ ପ୍ରାକ୍ଟିସ ପ୍ରୋସିଡିଓର ଅନୁସାରେ ଯାହା ହେବା କଥା ତାକୁ ଆମେ ନିଶ୍ଚିତ ଭାବେ ସହଯୋଗ କରିବୁ। କିନ୍ତୁ ସରକାର ମଧ୍ୟ ଆଗେଇ ଆସିବା ଦରକାର। ଯେଉଁମାନେ ବିରୋଧରେ ଅଛନ୍ତି ସେମାନଙ୍କୁ ସୁଯୋଗ ଯେମିତିକି ପାତର ଅନ୍ତର ହେବ ନାହିଁ, ସ୍ପିକରକୁ ମଧ୍ୟ ସେ ଜଣେଇଛୁ। ଆଉ ନିଶ୍ଚିତ ଭାବେ ଆମେ ଆମର ପାର୍ଟିର ଷ୍ଟାଣ୍ଡଟା ଆମେ 5ଟା ବେଳେ ଆମେ ବୈଠକ ଡକା ହେଇଛି, 7ଟା ବେଳେ ଆପଣଙ୍କୁ ନିଶ୍ଚୟ।
ଓକେ, ଆଲୋଚନା ଆରମ୍ଭ କରିବା। ଏବେ ତ ବୈଠକ ଚାଲିଛି, ବିଧାୟକ ଦଳ ବୈଠକ ବିଜେଡ଼ିର ଚାଲିଛି, କଂଗ୍ରେସର ଚାଲିଛି। କିଛି ସମୟ ପରେ ବିଜେପିର ବିଧାୟକ ଦଳ ବୈଠକ ବସିବ। କିନ୍ତୁ ପ୍ରଥମେ ମୁଁ ପ୍ରଦୀପ ମାଝୀ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ସୁତ ମାଝୀ, ଆପଣ କୁହନ୍ତୁ, ଯେଉଁ ପ୍ରସଙ୍ଗ ଅଛି ଆପଣଙ୍କ ହାତରେ ଏବେ ଲମ୍ବା ପ୍ରସଙ୍ଗ ଅଛି, କିନ୍ତୁ ଆପଣଙ୍କ ଦଳ ଗୋଟେ ପ୍ରାୟୋରିଟି ଫିକ୍ସ କରିଥିବ। ବିଧାୟକ ଦଳ ବୈଠକରେ ତ ପରେ ଜଣାପଡ଼ିବ ଯେ ଆପଣ କ'ଣ କାହାକୁ ପ୍ରାୟୋରିଟି ଦେବେ, କେଉଁ ପ୍ରସଙ୍ଗକୁ ପ୍ରାୟୋରିଟି ଦେବେ। କିନ୍ତୁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଏବେ ବିରୋଧୀ ଭାବରେ ବଡ଼ ପ୍ରସଙ୍ଗ ଆପଣଙ୍କ ହାତରେ କ'ଣ, ଯାହାକୁ ପ୍ରଥମେ ଆପଣ ବିଧାନସଭାରେ ଉଠାଇବା ପାଇଁ ଚାହିଁବେ?
ମୁଁ ତ ଗୋଟେ ଅନୁମାନ କରୁଛି ଯେ ଏଇ ବର୍ଷର ଏଇ ଶୀତକାଳୀନ ଏଇ ଅଧିବେଶନ, ଏଇ ବିଧାନସଭା ଅଧିବେଶନ ଚାଷରୁ ଆରମ୍ଭ ହେବ ଏବଂ ଚାଷୀରେ ଶେଷ ହେବ ଏବଂ ଏହି ମୁଦ୍ଦା ହିଁ ପୁରା ହାବି ହେଇକି ରହିବ।
ଆଜ୍ଞା
କାରଣ ସରକାର ସମ୍ପୂର୍ଣ୍ଣ ଭାବେ ଫେଲ ମାରିଛନ୍ତି ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଏବଂ ପୁରା ଓଡ଼ିଶାର ଚାଷୀ ସମାଜ ସମ୍ପୂର୍ଣ୍ଣ ଭାବେ କ୍ଷୁବ୍ଧ ଅଛନ୍ତି। ଏଣୁକରି ଖାଲି ବିଜେଡି ନୁହଁ, କଂଗ୍ରେସ ଏବଂ ଅନ୍ୟାନ୍ୟ ଯୋଉ ବି ବିରୋଧୀ ଦଳମାନେ ଅଛନ୍ତି, ସମସ୍ତେ ଏକାଧାରାରେ ଏକା ସ୍ୱରରେ ଏକଜୁଟ ହେଇକି ଭାରତୀୟ ଜନତା ପାର୍ଟି ସରକାରକୁ ଏକ୍ସପୋଜ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବେ ଏବଂ କରିବା ଉଚିତ ମଧ୍ୟ। କାରଣ ଯୋଉ ପ୍ରତିଶ୍ରୁତି ଏବଂ ଆଶ୍ୱାସନା ଦିଆଯାଇଥିଲା ଚାଷୀମାନଙ୍କୁ, ଗୋଟିଏ ବି ପ୍ରତିଶ୍ରୁତି ପାଳନ କରାଗଲା ନାହିଁ ଏବଂ ଚାଷୀ ସମସ୍ୟା ଏତେ ତଳକୁ ଚାଲିଯାଇଛି ଯେ ତାକୁ ଉପରକୁ ଉଠାଇବା, ତାକୁ ସମାଧାନ କରିବା ସରକାରଙ୍କ ପକ୍ଷରୁ, ସରକାରଙ୍କ ଦ୍ୱାରା ସମ୍ଭବ ହେଇପାରୁନାହିଁ। ତ ସବୁଠାରୁ ବଡ ମୁଦ୍ଦା ଚାଷୀ ମୁଦ୍ଦା ରହିବ, ଧାନ କିଣା ମୁଦ୍ଦା ରହିବ ଏବଂ ଏଇ ମୁଦ୍ଦାର ମୁକାବିଲା ବୋଧେ ଭାରତୀୟ ଜନତା ପାର୍ଟିର ସରକାର ମୁକାବିଲା କରିପାରିବ ନାହିଁ, କାରଣ ପ୍ରତ୍ୟେକ ସ୍ତରରେ ଫେଲ ମାରିଛନ୍ତି।
ଏବଂ ଅନ୍ୟାନ୍ୟ ବହୁତ ସମସ୍ୟା ଅଛି, ଯୋଉ ସମସ୍ୟା ଉପରେ ଆଲୋଚନା କରାଯାଇପାରେ, ବଟ୍ ଏଇ ସମସ୍ୟା ହିଁ ସବୁଠାରୁ ଅଧିକା ଗୁରୁତ୍ୱ ବହନ କରିବ।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆପଣଙ୍କ ଦଳର ନେତାଙ୍କର ଲାଇଭ୍ ରିଆକ୍ସନ୍ ଆସୁଛି ବୈଠକ ପରେ ପ୍ରସନ୍ନ ଆଚାର୍ଯ୍ୟଙ୍କର, ଟିକେ ଶୁଣେଇ ଦିଅନ୍ତୁ, ତାପରେ ଆମେ ଯିବା। ଆମ ସହିତ ପ୍ରଦୀପ ମାଝୀ ରହିବେ, ଟିକେ ଶୁଣାନ୍ତୁ।
ବିଭିନ୍ନ ସମସ୍ୟାରେ ବର୍ତ୍ତମାନର ସରକାରର ଶାସନରେ ଓଡ଼ିଶାର ସବୁ ଶ୍ରେଣୀର ଲୋକ ଜର୍ଜରିତ ହୋଇଗଲେଣି। ସେ ସବୁ ବିଷୟରେ ଆମର କର୍ତ୍ତବ୍ୟ ହେଉଛି ଆମେ ବିଧାନସଭାରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ବିଶେଷ କରି ଏ ସରକାରଙ୍କର ଭୁଲ ନୀତି ଯୋଗୁଁ ଏବଂ ଅସାମର୍ଥ୍ୟତା ଯୋଗୁଁ ଚାଷୀ କୂଳ ହନ୍ତସନ୍ତ ହୋଇଗଲେଣି ଏବଂ ଚାଷୀ ଯେଉଁ ପରିଶ୍ରମ କରିକରି ତାର ଶସ୍ୟ ଉତ୍ପାଦନ କରୁଛି, ସେ ବିକ୍ରି ହେଉନାହିଁ। ସରକାର ଖାଲି ମିଛ ଘୋଷଣା କରୁଛନ୍ତି। ଆଜି ବି ହଜାର ହଜାର ସଂଖ୍ୟାରେ ଚାଷୀମାନଙ୍କର ପଞ୍ଜୀକରଣ ହୋଇପାରିନାହିଁ। ଯେଉଁମାନଙ୍କର ପଞ୍ଜୀକରଣ ହେଇଛି ତାକୁ ଟୋକନ ଠିକ୍ ଭାବରେ ମିଳୁନାହିଁ ଏବଂ ଚାଷୀ ଠିକ୍ ଭାବରେ ତାର ଧାନ ବିକ୍ରି କରିପାରୁନାହିଁ, ଯାହାଫଳରେ ବଜାରରେ ଡିଷ୍ଟ୍ରେସ୍ ସେଲ୍ ହେଉଛି ଏବଂ କଟନୀ ଛଟନୀ ବ୍ୟାପକ ଭାବରେ ହେଉଛି। ତେଣୁ ଚାଷୀକୁ ପରୋକ୍ଷ ଭାବରେ ଏବଂ ପ୍ରତ୍ୟକ୍ଷ ଭାବରେ ଏ ସରକାର ଶୋଷଣ କରୁଛନ୍ତି। ଚାଷୀକୂଳ ହନ୍ତସନ୍ତ ହେଲେଣି। ସବୁ ଜାଗାରେ ଚାଷୀକୂଳ ଆନ୍ଦୋଳିତ ବର୍ତ୍ତମାନ ଓଡ଼ିଶାର। ଆଗରୁ କେବେ ବି ଏ ପ୍ରକାର ପରିସ୍ଥିତି ଦେଖାଯାଇନଥିଲା। ସେ ସମ୍ପର୍କରେ ବିଧାନସଭାରେ ଆମେ ଆଲୋଚନା କରିବା ପାଇଁ ଦାବି କରିବୁ। ଏବଂ ଆପଣ ସମସ୍ତେ ଜାଣନ୍ତି ଯେ ଆଇନ କାନୁନ ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ ହୋଇପଡ଼ିଲାଣି। ନାରୀମାନେ ଅସୁରକ୍ଷିତ ହେଉଛନ୍ତି। ପ୍ରତିଦିନ ନାରୀ ଧର୍ଷଣ, ନାରୀ ଅପହରଣ, ନାରୀମାନଙ୍କ ପ୍ରତି ଅତ୍ୟାଚାର, ଅପମାନ ଏକ ଦୈନନ୍ଦିନ ଘଟଣାରେ ପରିଣତ ହେଲାଣି ଏବଂ ଅଳ୍ପ ବୟସ ବାଳିକାମାନଙ୍କୁ ମଧ୍ୟ ଧର୍ଷଣ କରାଯାଉଛି, ଅପହରଣ କରାଯାଉଛି ଏବଂ ସରକାରଙ୍କର କୌଣସି କଣ୍ଟ୍ରୋଲ ନାହିଁ। ଚୋରି, ଡକାୟତି, ରାହାଜାନି ବ୍ୟାପକ ଭାବରେ ରାଜ୍ୟର ସବୁ ଜାଗାରେ ଅନୁଷ୍ଠିତ ହେଲାଣି। ଶିକ୍ଷାନୁଷ୍ଠାନ ମାନେ ମଧ୍ୟ ସେଥିରୁ ବାଦ ପଡ଼ିନାହାନ୍ତି। ଏପରିକି ସରକାରୀ ଦପ୍ତରରେ ମଧ୍ୟ ଏ ଘଟଣା ଘଟିବାର ବହୁତ ଘଟଣା ଖବରକାଗଜ ମାନଙ୍କରେ, ପତ୍ରପତ୍ରିକା ମାନଙ୍କରେ ପ୍ରକାଶ ପାଉଛି। ତେଣୁ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସରକାର ସମ୍ପୂର୍ଣ୍ଣ ଭାବରେ ଅସମର୍ଥ ହୋଇଛନ୍ତି ଏବଂ ଯେହେତୁ ବିଧାନସଭା ଜନସାଧାରଣଙ୍କର ପ୍ରତିନିଧିମୂଳକ ସଂସ୍ଥା, ଏ ବିଷୟରେ ମଧ୍ୟ ବିଧାନସଭାରେ ଆଲୋଚନା ହେବ। ଆଜି ମହାନଦୀ ଓଡ଼ିଶାର ଏକ ଜ୍ୱଳନ୍ତ ସମସ୍ୟା ହେଇକି ରହିଛି ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ମହାନଦୀ ସମସ୍ୟାର ସମାଧାନ କରିବା ପାଇଁ ବିଫଳ ହୋଇଛନ୍ତି। ଆମେ ଆଶା କରୁଥିଲୁ, ଓଡ଼ିଶାର ଲୋକେ ଆଶା କରୁଥିଲେ, ଯେହେତୁ ଟ୍ରିପଲ୍ ଇଞ୍ଜିନ୍ର ସରକାର ହେଇଗଲା, ମହାନଦୀ ସମସ୍ୟାର ସମାଧାନ ତ୍ୱରିତ ହେବ ଏବଂ ଓଡ଼ିଶାର ସ୍ୱାର୍ଥ ରକ୍ଷା କରାଯାଇପାରିବ। କିନ୍ତୁ ଓଡ଼ିଶାବାସୀଙ୍କର ଆଶା ଆଶାରେ ରହିଗଲା। ସରକାର କେବଳ ଛଳନା କରୁଛନ୍ତି। ସରକାର
ଓକେ, ପ୍ରସନ୍ନ ବାବୁ, ଆପଣ ଶୁଣୁଥିଲେ, ମୁଁ ଟିକେ ରିଆକ୍ସନ୍ ନେଇଯାଉଛି। ଗୋଟେ ପଟେ ତ ଲାଇଭ୍ ରିଆକ୍ସନ୍ ଆସୁଛି ପ୍ରସନ୍ନ ଆଚାର୍ଯ୍ୟଙ୍କର, ଆପଣ ଶୁଣିଲେ। ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ଅଛନ୍ତି। ଧ୍ୟାନ ସାମନ୍ତରାୟ, ଆପଣ ଶୁଣୁଥିଲେ ଯାହା ଅଭିଯୋଗ ଯାହା ବିଜେଡ଼ି କରୁଛି, ସେ ପ୍ରଦୀପ ମାଝୀ ହୁଅନ୍ତୁ ବା ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ସମସ୍ତଙ୍କର ମୂଳ କଥାଟି ହେଉଛି ଏଥରକ ବିଧାନସଭା ପ୍ରସଙ୍ଗ ଚାଷୀ ପ୍ରସଙ୍ଗରୁ ଆରମ୍ଭ ହେବ, ଚାଷୀ ପ୍ରସଙ୍ଗରେ ସରିବ। ଆପଣ ଶୁଣିପାରୁଥିଲେ ଯଦି ତାହେଲେ ଉତ୍ତର ଦିଅନ୍ତୁ। ଧାନ ବିକ୍ରି, କଟନୀ ଛଟନୀ, ପଞ୍ଜୀକରଣ ହୋଇପାରୁନି, ଟୋକନ ଅବ୍ୟବସ୍ଥା, ଏ ତମାମ କଥା ବିଜେଡ଼ି ଉଠାଉଛି।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ନାଇଁ, ମୁଁ ତ ସବୁ କଥା ଶୁଣୁଥିଲି ଯେ ପ୍ରସନ୍ନ ଆଚାର୍ଯ୍ୟ ମାନର ବିଧାୟକ ଯାହା କହୁଥିଲେ ମୁଁ ଶୁଣୁଛି, ତ ଏଥିରେ କୌଣସି ସତ୍ୟତା ନାହିଁ। କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର ସ୍ଥିତି ଦେଖିଲେ ଠିକ ଭାବରେ ଧାନ କିଣା ଚାଲିଛି, କୌଣସି ପ୍ରକାର ସମସ୍ୟା ନାହିଁ। ଆଉ ଯୋଉଠି ସମସ୍ୟା ହଉଛି ବୋଲି କୁହାଯାଉଛି, ସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ, ବିଜୁ ଜନତା ଦଳର କି ବିପକ୍ଷ ଦଳର ପ୍ରାୟୋଜିତ କାର୍ଯ୍ୟକ୍ରମ। ତେଣୁ ବିଧାନସଭା କାଲିଠାରୁ ତ ଆରମ୍ଭ ହବ। ସବୁବେଳେ ଆମ ସରକାର, ମୋହନ ମାଝୀ ସରକାର, ସେ ସବୁବେଳେ କହିକି ଆସିଛନ୍ତି, ଯାହା ଯେତେବେଳେ ବିରୋଧୀ ଯାହା କହିବେ ଫ୍ଲୋରକୁ ଆସିକି ଫ୍ଲୋରରେ ଠିକ ଭାବରେ ଉପସ୍ଥାପନ କରନ୍ତୁ, ତାହାକୁ ନିଶ୍ଚିତ ଭାବରେ ଆଲୋଚନା କରିବାକୁ ଦିଆଯିବ ଏବଂ ଆଲୋଚନା ହବ। ଏବଂ ଆଲୋଚନା ସମୟରେ ଠିକ ଭାବରେ କଥା ରଖିଦେଲା ପରେ ଯେତେବେଳେ ଉତ୍ତର ଦେବେ, ସେତେବେଳକୁ ହାଉସ ଛାଡିକି ଚାଲିଗଲେ କେମିତି ହବ? ଯେତେବେଳେ ମାନେ ସିଏ କହିବେ ସରକାର ବିରୁଦ୍ଧରେ, ତ ସରକାର ମଧ୍ୟ ତାଙ୍କର ଉତ୍ତର ଦେଲା ବେଳକୁ ମଧ୍ୟ ବିରୋଧୀ ତ ଶୁଣିବାକୁ ପଡିବ ନା।
ଆଜ୍ଞା।
ତେଣୁ ଧୈର୍ଯ୍ୟର ସହିତ ଆମେ ପ୍ରସ୍ତୁତ ହେଇକି ଅଛୁ। ଯେତେବେଳେ ଯାହା ପ୍ରଶ୍ନ ମାନେ ସେମାନେ ସେ ସରକାରକୁ ଯୋଉ ପ୍ରକାର ଅଡୁଆରେ ପକେଇବାକୁ ଚେଷ୍ଟା କରିବେ, ସରକାର ମଧ୍ୟ ପ୍ରସ୍ତୁତ ହେଇକି ଅଛି ତାର ମୁକାବିଲା କରିବାକୁ।
ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି? ଯୋଉ ପାଲଟା ଅଭିଯୋଗଟା ଆପଣ କରୁଛନ୍ତି ଯେ ପ୍ରାୟୋଜିତ ଆନ୍ଦୋଳନ ବା ପ୍ରାୟୋଜିତ କାର୍ଯ୍ୟକ୍ରମ କରି ଚାଷୀଙ୍କୁ ରାସ୍ତାକୁ ଆସୁଛନ୍ତି, ୟାର ତଥ୍ୟ ପ୍ରମାଣ ଅଛି, ଦେଇପାରିବେ ଆପଣ ବିଧାନସଭାରେ?
ନିଶ୍ଚିତ ଭାବରେ ଅଛି।
ଆଚ୍ଛା,
ନିଶ୍ଚିତ ଭାବରେ ଅଛି। କାହିଁକି ନା ଯୋଉଠି ପ୍ରସଙ୍ଗ ନଥିବ ତାକୁ ଯଦି ପ୍ରସଙ୍ଗ କରିକି ଯଦି ଅନନେସେସରି ସରକାରକୁ ବଦନାମ କରିବାକୁ ଚେଷ୍ଟା କରାଯିବ, ତ ନିଶ୍ଚିତ ଭାବରେ ପ୍ରମାଣ ନଥିଲେ ଆମେ କାହିଁ କହିବୁ?
ଓକେ,
ସେମାନଙ୍କ ପାଖରେ ପ୍ରମାଣ ଯଦି ଅଛି ସେମାନେ ପ୍ରମାଣ ଦିଅନ୍ତୁ, କଣ ଅସୁବିଧା ଅଛି?
ମୁଁ ଯିବି, ପ୍ରମାଣ କାହା ପାଖରେ ଅଛି, ବିରୋଧୀଙ୍କ ପାଖରେ କି ପ୍ରମାଣ ଅଛି ସେମାନେ କହିବେ। ଆପଣ ଟିକେ ଲାଇନ୍ରେ ଥାଆନ୍ତୁ, ଫୋନ୍ ଲାଇନ୍ରେ। ମୁନା ତ୍ରିପାଠୀ ଅଛନ୍ତି, କଂଗ୍ରେସ ନେତା। ସୁଧ ତ୍ରିପାଠୀ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯେମିତି ପ୍ରଦୀପ ମାଝୀ କହୁଥିଲେ, ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସେଇ କଥା କହୁଥିଲେ, ବଡ଼ ପ୍ରସଙ୍ଗ ହେଉଛି ଚାଷୀ ପ୍ରସଙ୍ଗ, ଚାଷର ଅବ୍ୟବସ୍ଥା, ଧାନ ବିକ୍ରିର ଅବ୍ୟବସ୍ଥା। ଆପଣଙ୍କ ଏରିଆରେ ବି ଏ ସମସ୍ୟା ଅଛି ନା ଆଉ ଅନ୍ୟ କିଛି ସମସ୍ୟା ଅଛି?
55 କ୍ୱିଣ୍ଟାଲ ଧାନ ସରକାର ଖରିଦ କରିଛି ଏବଂ 20,07,000 ଟାର୍ଗେଟ ଆସିଛି। ସେତିକି ପରିମାଣ ଚାଷୀଙ୍କ ପାଖରେ ପୁଣି ଧାନ ଅଛି। ପ୍ରତ୍ୟେକ ଘରେ ଘରେ ଗରିବ ଲୋକର ଧାନ ଅଛି। ସରକାର ଯେଉଁ ଟାର୍ଗେଟ ଦେଇଥିଲେ ସେ ଟାର୍ଗେଟ ହିସାବରେ ଆଜି ଚାଷୀ ଧାନ ବିକ୍ରୟ କରିପାରୁନାହିଁ ସରକାରଙ୍କ ପାଖରେ। ସବୁଠାରୁ ଦୁଃଖର କଥା ହଉଛି କୋଟିଆ ଅଞ୍ଚଳ। କୋଟିଆ ଅଞ୍ଚଳ ଆଜି 18 ତାରିଖ ଦିନ ବିଶାଳ ସମାବେଶରେ ଆନ୍ଧ୍ରପ୍ରଦେଶକୁ ଚାଲିଯିବା ପାଇଁ ଲୋକମାନେ ଠିକ କରିସାରିଲେଣି। ସରକାର ବର୍ତ୍ତମାନ ଶୋଇଛି ଏବଂ ମୋ ଜିଲ୍ଲାରେ ଦାଦନ ପାଇଁ ଯାଇଥିବା 21,000 ମହିଳାରୁ 527 ମହିଳା ଆଜି ଧର୍ଷିତା ହେଇଛନ୍ତି। ସରକାର ପାଖରେ କି ତଥ୍ୟ ଅଛି? ଆଜି ବିଧାନସଭାରେ ଏସବୁ ପ୍ରଶ୍ନର ଉତ୍ତର ସରକାରଙ୍କୁ ଦେବାକୁ ପଡିବ। ଯେଉଁଭଳି ଭାବରେ ଆଜି ମହିଳାମାନଙ୍କ ଉପରେ ଅତ୍ୟାଚାର ହଉଛି, ଦାଦନ ମହିଳାମାନେ ଧର୍ଷିତା ହେଉଛନ୍ତି, ଚାଷୀ ଆଜି ଧାନ ବିକ୍ରି କରିପାରୁନାହିଁ, କୋଟିଆ ଅଞ୍ଚଳ ଆନ୍ଧ୍ରକୁ ଚାଲି ଯାଉଛି, ଏସବୁ କ୍ଷେତ୍ର ଦେଖିବାକୁ ଗଲେ କି ସତ୍ୟତା ଏମାନଙ୍କ ପାଖରେ ଅଛି? ଏମାନେ ଆଙ୍କ ଉପରେ କୌଣସି ସତ୍ୟତା ନାହିଁ। ଭାରତୀୟ ଜାତୀୟ କଂଗ୍ରେସ ବିଧାନସଭାରେ ଏମାନଙ୍କୁ କରିବ ଏବଂ ସମସ୍ତ ବିରୋଧୀ ଦଳକୁ ସେ ରିକ୍ୱେଷ୍ଟ କରିବ ଯେ ଏ ସରକାର ଲୋକଙ୍କ ସରକାର ଆଉ ନାହିଁ। ଯେଉଁ ଆଶା ଭରସା ଦେଇ ଲୋକେ ଏମାନଙ୍କୁ ସରକାର ଗାଦିକୁ ଆଣିଥିଲେ, ସେ ଆଶା ଆଜି ଗରିବ ଲୋକଙ୍କର ପୂରଣ ହେଇପାରୁନାହିଁ।
ଓକେ ତ ତ୍ରିପାଠୀ, ଯାହା ଦ୍ୟାନ ସାମନ୍ତରାୟ କହୁଥିଲେ, ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ବିଜେପି ବିଧାୟକ, ଯେଉଁଠି ବା ଯାହା ଆନ୍ଦୋଳନ ହେଉଛି ଏସବୁ ପ୍ରାୟୋଜିତ ଆନ୍ଦୋଳନ ହେଉଛି ଚାଷୀଙ୍କ ପ୍ରସଙ୍ଗରେ, ଚାଷୀ କେଉଁଠି ରାସ୍ତାକୁ ଓହ୍ଲାଉନାହାନ୍ତି, ଆପଣମାନେ ସବୁ ଆନ୍ଦୋଳନ କରାଉଛନ୍ତି।
ଏବଂ 3 ଦିନ ଧରି ପରା ଝରିଗାଁ ଅଞ୍ଚଳ, ଉମରକୋଟ ଅଞ୍ଚଳ ଠପ୍ ହେଇ ପଡ଼ିଥିଲା ସର୍ବଦଳୀୟ ଆନ୍ଦୋଳନରେ। ଉମରକୋଟ ଅଞ୍ଚଳ, ରାଇଘର ଅଞ୍ଚଳ ବନ୍ଦ ଥିଲା, ନବରଙ୍ଗପୁରର ସମସ୍ତ ବନ୍ଦ ଥିଲା। ଅବିଭକ୍ତ କୋରାପୁଟ କେବିକେ ଅଞ୍ଚଳର ଚାଷୀ ଆଜି ଲୁହ ଝରାଇ କାନ୍ଦୁଛି, ମା ମାନେ ଘର ଭିତରେ କାନ୍ଦୁଛନ୍ତି, ଧାନ ବିକ୍ରି ହେଇପାରୁନାହିଁ, ଝିଅ ମାନଙ୍କର ବିବାହ ହେଇପାରୁନାହିଁ, ଆଜି ଧାନ ବିକ୍ରୟ ହେଇପାରୁନାହିଁ। କଣ ସତ୍ୟତା ଏମାନଙ୍କ ପାଖରେ ଅଛି? ଏ ସରକାର ଖାଲି ନିଜକୁ ଗୋଟିଏ ବନ୍ଦ କୋଠରୀ ଭିତରେ ସୀମାବଦ୍ଧ ରହି ନିଜର ଆଡଭର୍ଟାଇଜମେଣ୍ଟ କରିବାରେ ଲାଗିଛି। ଗରିବ ଲୋକଙ୍କ ପାଖକୁ ପ୍ରକୃତ ସରକାରଙ୍କର ଯୋଜନା ପହଞ୍ଚି ପାରୁନାହିଁ। ତେଣୁ ଏ ବଜେଟ ଅଧିବେଶନ ଏ ଅଧିବେଶନ ନୁହେଁ, ଇଏ ଗୋଟେ ଆନ୍ଦୋଳନାତ୍ମକ ଅଧିବେଶନ ସୃଷ୍ଟି ହେବ ଗରିବ ଲୋକଙ୍କର ପାଇଁ, ଚାଷୀ ପାଇଁ, କୋଟିଆ ଅଞ୍ଚଳ ପାଇଁ, ଦାଦନ ମା ପାଇଁ, ଧର୍ଷିତା ମହିଳାମାନଙ୍କ ପାଇଁ। ଇଏ ଗୋଟିଏ ଆନ୍ଦୋଳନାତ୍ମକ ଅଧିବେଶନ ହେବ।
ଓକେ ତ ଦ୍ୟାନ ସାମନ୍ତରାୟ ଟିକେ ଉତ୍ତର ରଖନ୍ତୁ, ଯେଉଁ ଫ୍ୟାକ୍ଟସ ଫିଗର ଦେଉଛନ୍ତି, ସେ ଯେଉଁ ତ୍ରିପାଠୀ ଯେଉଁ କଥା କହିଲେ 21,000 ମହିଳା ଯାଇଛନ୍ତି ବାହାରୁ କାମ କରିବା ପାଇଁ, 527 ସେଥିରୁ ସେମାନଙ୍କ ଭିତରୁ ଦୁଷ୍କର୍ମର ଶିକାର ହେଇଛନ୍ତି। 18 ତାରିଖରେ ଆନ୍ଧ୍ର ଏକ ବିରାଟ ଯୋଜନା କରିଛି କୋଟିଆକୁ ନିଜ ଅଧୀନକୁ ନେବା ପାଇଁ, ଏ ବାବଦରେ କିଛି ଖବର ଅଛି ଶାସକ ଦଳ ପାଖରେ?
ହ୍ୟାଲୋ,
ଆଜ୍ଞା ଆଜ୍ଞା
ଆଉ ମତେ ପଚାରୁଛନ୍ତି କଣ?
ଆଜ୍ଞା,
ନାଇଁ ନାଇଁ, ଶୁଣନ୍ତୁ, ଶାସକ ଦଳ ପାଖରେ ତଥ୍ୟ କଣ ହବ? ଯଦି ସରକାରୀ ତଥ୍ୟ ତ ଥିବ, ତାହେଲେ ତ ପ୍ରଶାସନ ପାଖରେ ତ ଥିବ ନା। ସେ ଯଦି ସେମାନେ ଯୋଉଟା କହୁଛନ୍ତି, ସେ ତଥ୍ୟ ତ ଯେମିତି ହେଲେ ସେ ଡିପାର୍ଟମେଣ୍ଟ ପାଖରେ ତ ରହିଥିବ ନା। ଏଇ ତଥ୍ୟଟା କିଏ ଦଉଛି?
କଂଗ୍ରେସ ନେତା କହୁଛନ୍ତି 18 ତାରିଖରେ ଆନ୍ଧ୍ର ଏକ ଯୋଜନା କରିଛି,
କଂଗ୍ରେସ ନେତା କହୁଛନ୍ତି, କଂଗ୍ରେସ ନେତା ପାଖରେ ସେ ତଥ୍ୟଟା କୁଆଡେ ଆଇଲା? ସେ ତଥ୍ୟଟା ସେ କୋଉଠୁ ଆଣିଲେ? ମୁଁ ତ ସେଇ କଥା ପଚାରୁଛି, କଂଗ୍ରେସ ନେତା ସେ ତଥ୍ୟଟା କୁଆଡେ?
ତାଙ୍କ ପାଖରେ ଖବର ଅଛି, ସେ କହୁଛନ୍ତି। ସେ ତ୍ରିପାଠୀ, ଆପଣ କୁହନ୍ତୁ ତଥ୍ୟ କୋଉଠୁ ଆଣିଲେ?
ଆଉ ସେଇଟା କେବେଠାରୁ ସେମିତି ଅଛି ପଚାରୁନାହାନ୍ତି? କୋଉ ମସିହାରୁ ସେଇଟା ଅଛି?
18 ତାରିଖରେ ବିରାଟ ସମାବେଶ କରିବେ କୋଟିଆରେ, କିଏ କରିବେ ସମାବେଶ?
ଏବେ 18 ମାସରେ ହେଇଛି ନା ତା ପୂର୍ବରୁ ଅଛି?
ସେ ତ୍ରିପାଠୀ 18 ତାରିଖ ସମାବେଶ କଥା କହୁଥିଲେ।
ଏମାନଙ୍କ ପାଖରେ ତଥ୍ୟ ନାହିଁ, ଏମାନେ
ହଁ
ଆରେ ତଥ୍ୟ ଆପଣଙ୍କ ପାଖରେ ଆଇଲା କୁଆଡେ?
ହ୍ୱାଟ୍ସଆପ ଫେସବୁକ୍ ଦେଖୁନାହାନ୍ତି।
ଆପଣ ତଥ୍ୟ କୋଉଠୁ ଆଣିଲେ? ଆପଣ ଯୋଉ ତଥ୍ୟ ଆଣିଛନ୍ତି ବୋଲି କହୁଛନ୍ତି, ସେ ତଥ୍ୟ କେବେଠାରୁ ତଥ୍ୟ?
ମୋ ପାଖରେ କୁଆଡୁ ଆସିଲା? ମୁଁ ଆପଣ
ସେ ତଥ୍ୟ କେବେଠାରୁ?
ମୋ ପାଖରେ କୁଆଡୁ ଆସିଲା? ମୋ ଆପଣ 18 ତାରିଖ ଦେଖିବେ କୋଟିଆ।
ଆରେ ସେଇ ତଥ୍ୟ କେବେଠାରୁ କହୁନାହାନ୍ତି?
ମହିଳା ଧର୍ଷିତା ହେଇଛନ୍ତି କୋରାପୁଟ ଜିଲ୍ଲାର ଦାଦନ ଖଟିବାରେ, ଆପଣ ପଚାରନ୍ତୁ।
କେବେଠାରୁ ସେତେ ମହିଳା ଯାଇଛନ୍ତି ନିଖୋଜ ଅଛନ୍ତି କହୁନାହାନ୍ତି? ସେ କୋଉ ମସିହାରୁ ଅଛି?
ନାଇଁ, ଆପଣ ସରକାର କଳରେ ଅଛନ୍ତି, ଆପଣ ଆପଣଙ୍କର ଅଫିସର ମାନଙ୍କୁ ପଚାରନ୍ତୁ ମୋ ତଥ୍ୟ ଭୁଲ କି ନାହିଁ।
ଆରେ କୋଉ ମସିହାରୁ ଆପଣ ପରା କହୁଛନ୍ତି ଅଛି ବୋଲିକି, ଆପଣ କହୁନାହାନ୍ତି? ଆପଣ ଯଦି ମିଡିଆକୁ ଦଉଛନ୍ତି, କୋଉ ମସିହାଟାର ସେଇ ସମସ୍ୟାଟା ଅଛି କହୁନାହାନ୍ତି?
ସମସ୍ୟା କହିଲି ପରା ଆପଣଙ୍କୁ, ଆପଣ ସରକାର କରିକିରି 2 ବର୍ଷ ହେଇନାହିଁ, ଆପଣ ଲୋକଙ୍କ ଠାରୁ କେତେ ଦୂରକୁ ଚାଲି ଯାଇଛନ୍ତି ଜାଣିଛନ୍ତି?
ଆରେ କୋଉ ମସିହାରୁ ଅଛି? ଏବେ ଏଇ 18 ମାସରେ ଅଛି ନା 30 ବର୍ଷ କି 40 ବର୍ଷର ସମସ୍ୟାଟା ଅଛି?
ଆପଣ ଜାଣିପାରିନାହାନ୍ତି। ଆପଣ ଯଦି ଜାଣିଥାନ୍ତେ ଏ ପ୍ରଶ୍ନର ଉତ୍ତର ମତେ ପଚାରି ନଥାନ୍ତେ।
ହଁ, ଆପଣ ଜାଣିଛନ୍ତି, ଆମେ ଜାଣିନୁ। ଆଉ ପାଖରେ ସବୁ ତଥ୍ୟ ଅଛି, ଆମ ପାଖରେ ଆଉ ତଥ୍ୟ ନାହିଁ।
ନିଶ୍ଚୟ ନିଶ୍ଚୟ ଆମେ ଲୋକଙ୍କ ସହିତ ଅଛୁ, ଆମେ ପଲ୍ଲୀ ଚଟାଣରେ ଲୋକଙ୍କ ସହିତ ଅଛୁ, ଆଦିବାସୀ ଲୋକଙ୍କ ସହିତ ଅଛୁ।
ହଁ, ଆମେ ମଧ୍ୟ ଲୋକଙ୍କ ସହିତ ଅଛୁ ଆଜ୍ଞା, ଆମେ ମଧ୍ୟ ଲୋକଙ୍କ ସହିତ ଅଛୁ। ଲୋକଙ୍କ ସହିତ ଆପଣ ଅଛନ୍ତି ବୋଲିକା ଆଜି ଏଭଳିଆ ଅବସ୍ଥା ଆସିଛି।
ଆଜି ନୁହେଁ, ଆମ ପରିବାର 120 ବର୍ଷ ତଳେ ଅଛି, ଆମେ ଜାଣିନୁ? ଆମେ ସବୁ ଜାଣିଛୁ।
ଓକେ, ସେଠୁ ତ୍ରିପାଠୀ, ଆପଣ କହିଦିଅନ୍ତୁ ଯେଉଁ 18 ତାରିଖରେ ସମାବେଶ କଥା କହୁଥିଲେ, ଏ ସମାବେଶ କିଏ
ଆମେ ମଧ୍ୟ ଜାଣିନୁ ସବୁ, ଆମେ ମଧ୍ୟ ଲୋକଙ୍କ ସହିତ ଅଛୁ ବୋଲିକି କହୁଛୁ।
ହଁ,
କରିବେ? ଆନ୍ଧ୍ର କରିବ ନା କିଏ କରିବେ ସମାବେଶ?
ଦଣ୍ଡ ଏ ସମାବେଶ ଦଣ୍ଡକାରଣ୍ୟ ଆନ୍ଦୋଳନ ଯିଏ କରୁଛି ସେ ସବୁ ଲୋକଙ୍କୁ ନେଇ କରୁଛି। ଦଣ୍ଡକାରଣ୍ୟ ମହା ଆନ୍ଦୋଳନ ହବ। ଏବଂ ଆମର ଯିଏ ବିରୋଧୀ କଂଗ୍ରେସ ଦଳର ନେତା ଅଛନ୍ତି, ଆମର କଂଗ୍ରେସ ଦଳର ରାମକାଣା ମହୋଦୟ ସେ ଅଞ୍ଚଳ ଗ୍ରସ୍ତ କରିଥିଲେ, ଲୋକମାନଙ୍କୁ ମିଶିକିରି ଆସିଛନ୍ତି। ସେ ଅଞ୍ଚଳର ଲୋକମାନେ ଆନ୍ଧ୍ରପ୍ରଦେଶକୁ ଚାଲିଯିବା ପାଇଁ ଆଜି ଓଡ଼ିଶାର ଏକ ବିରାଟ ଅଂଶ, ଯେଉଁ ଅଂଶରେ କୋଟି କୋଟି ଟଙ୍କାର ଖଣି ଖାଦାନ ଅଛି, ଅରବ ଅରବ ଟଙ୍କାର ଖଣି ଖାଦାନ ଅଛି, ତା ଆନ୍ଧ୍ରପ୍ରଦେଶକୁ ଚାଲିଯିବ। ସରକାର ଚୁପ୍ ବସିଛନ୍ତି, ତାଙ୍କର ପ୍ରତିନିଧି ଆସୁନାହାନ୍ତି, ତାଙ୍କର ଗୃହ କମିଟି ଏଥିପାଇଁ ତଦାରଖ କରୁନାହିଁ। ସରକାର ଚାଷୀ ଧାନ ଯିଏ କିଣୁଛନ୍ତି, ଧାନ ମନ୍ତ୍ରୀ ଜାଣିଛନ୍ତି।
ଓକେ, ସେ ଧ୍ୟାନ ସାମନ୍ତରାୟ ଉତ୍ତର ରଖିବେ। ଅକ୍ଷୟ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ। ସୁଧ ସାହୁ, ମୁଁ ଆପଣଠୁ ଜାଣିବା ପାଇଁ ଚାହୁଁଛି, ସରଗରମ ତ ହେବ ବିଧାନସଭା ନିଶ୍ଚିତ ଭାବରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ ଆସନ୍ତାକାଲି, ତାପରେ ଇଏ ସରଗରମ ହେବ। ପ୍ରସଙ୍ଗ ଅନେକ ଅଛି ଯାହା କଂଗ୍ରେସ ଏବଂ ବିଜେଡି ନେତା କହୁଛନ୍ତି। ଚାଷୀ ପ୍ରସଙ୍ଗ ଆରମ୍ଭ ହେବ, ଚାଷୀ ପ୍ରସଙ୍ଗରେ ସରିବ। କେମିତି ଆପଣ ଦେଖୁଛନ୍ତି, ପ୍ରକୃତରେ ଚାଷୀ ପ୍ରସଙ୍ଗରେ ଏବେ ସରକାର ବ୍ୟାକଫୁଟ୍ରେ ଅଛନ୍ତି କି ଓଡ଼ିଶାରେ?
ନା, ଦେଖନ୍ତୁ, ଯେଉଁଭଳି ଆଲୋଚନା କରାଯାଉଛି ସେଇଭଳି ବ୍ୟାକଫୁଟ୍ରେ ନାହାନ୍ତି। ଆଜି ଯାହା ଆମେ କଥାବାର୍ତ୍ତା ହେଉଥିଲୁ ସପ୍ଲାଇ ଡିପାର୍ଟମେଣ୍ଟର ମନ୍ତ୍ରୀ ଅଫିସର୍ସମାନଙ୍କ ସହିତ, ସେ କହିଲେ ଯେତିକି ଟାର୍ଗେଟ୍ ଥିଲା ସେ ଟାର୍ଗେଟକୁ ଏକ୍ସିଡ୍ କରିସାରିଲେଣି।
ଆଚ୍ଛା।
ତ ଏଠି ତା ମାନେ ନୁହେଁ ଯେ ଚାଷୀଙ୍କର ସମସ୍ୟା ସରିଯାଇଛି। ସରକାରଙ୍କ ପାଇଁ ଗୋଟିଏ ପ୍ରୋବ୍ଲେମ୍ ହେଇଛି। ସେ ପ୍ରୋବ୍ଲେମଟି ହେଉଛି ଯେ ଯେତେବେଳେ ସରକାର 800 ଟଙ୍କାର ଇନପୁଟ୍ ସବସିଡ଼ି ଘୋଷଣା କରିଦେଲେ, ଯେତିକି ଏରିଆ ଅଣ୍ଡର ପ୍ୟାଡି କଲ୍ଟିଭେସନ୍ ଥିଲା ସେ ଏରିଆ ଅଣ୍ଡର ପ୍ୟାଡି କଲ୍ଟିଭେସନ୍ ଅଧିକ ସଂଖ୍ୟାରେ ବଢ଼ିଯାଇଛି। ତେଣୁକରି ସରକାରଙ୍କୁ ଏଇଠି ଟୋକନ ସମସ୍ତଙ୍କୁ ଦେବା ଆବଶ୍ୟକତା ପରିମାଣର ଦେବାରେ କଷ୍ଟ ହେଉଛି। ଏଇଟା ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏକଥା ବିରୋଧୀ ଉଠେଇବେ, ଏ ପ୍ରସଙ୍ଗ ଉଠେଇବେ ଏବଂ ଉଠେଇବା ସ୍ୱାଭାବିକ। କିନ୍ତୁ ଯେ ଏଇ ପ୍ରସଙ୍ଗରେ ଆରମ୍ଭ ହେଇ ଏଇ ପ୍ରସଙ୍ଗରେ ଶେଷ ହେବ ସେଇଟା ଆମେ କହିପାରିବାନି। ଅନେକ ଗୁଡ଼ିଏ ପ୍ରସଙ୍ଗ ଅଛି ଯାହା ପ୍ରସନ୍ନ ଆଚାର୍ଯ୍ୟ କହୁଥିଲେ ସେ ମହାନଦୀ ପ୍ରସଙ୍ଗ ଉପରେ ଏପର୍ଯ୍ୟନ୍ତ କ'ଣ ତାର ପ୍ରୋସିଡ୍ କରିଛି ସେ ବିଷୟରେ ବିରୋଧୀ ଦଳ ଜାଣିବାକୁ ଚାହିଁବେ ଏବଂ ସରକାର ମଧ୍ୟ ଯେହେତୁ ନିକଟ ଅତୀତରେ ଆମେ ଦେଖୁଥିଲେ କେବିଜିଙ୍କର କନକବର୍ଦ୍ଧନ ସିଂ ଦେଓଙ୍କର ଅଣ୍ଡରରେ ଗୋଟେ ଯେଉଁ ଟାସ୍କ ଫୋର୍ସ ଗଠନ ହେଇଛି, ସେ ଏ ନେଇକରି ଆପଣଙ୍କର ଛତିଶଗଡ଼ ସରକାରଙ୍କ ସହିତ କଥାବାର୍ତ୍ତା ଚଲେଇଛନ୍ତି ଏବଂ ସେ ତଥ୍ୟ ବି ସେ ବିଧାନସଭାରେ ରଖିବେ। କିନ୍ତୁ ଆମେ ଗୋଟିଏ କଥା କହିଲା ବେଳେ ଯେ ବିରୋଧୀ ଦଳ ଭିତରେ ଯେଉଁଭଳି ଆମେ ଦେଖୁଛେ ଫାଟ ଅଛି, ସେ ଫାଟଟା ଟିକେ ସରକାରଙ୍କୁ ସୁହେଇବ। ଗୋଟିଏ ଶବ୍ଦ ଆପଣ ଦେଖିବେ ଏ ବିଧାନସଭାରେ ବେଶୀ ପ୍ରୟୋଗ ହେବ, ସେ ଶବ୍ଦଟି ହେଉଛି ପୀଡ଼ା। ପୀଡ଼ା ହେଉଛି ଯେଉଁଟାକ ଅରୁଣ ସାହୁ ଯେଉଁ ଶବ୍ଦ ପ୍ରୟୋଗ କରିଥିଲେ, ତାଙ୍କର ଯେଉଁ ବହି ଲେଖିଛନ୍ତି ନିକଟରେ ପୀଡ଼ା, ସେ ପୀଡ଼ାରେ ହିଁ ସେ ଅନେକ ସଂକେତ ଦେଇଛନ୍ତି ଯେ 24+ ଇୟର୍ସ ଭିତରେ ଯେଉଁଭଳି ବିଜୁ ଜନତା ଦଳ ଶାସନ ଅଧୀନରେ ଓଡ଼ିଶାର ଜନସାଧାରଣ ପୀଡ଼ା ଅନୁଭବ କରିଛନ୍ତି, ଓଡ଼ିଶାର ରାଜନୈତିକ ବ୍ୟକ୍ତିବିଶେଷ ପୀଡ଼ା ଅନୁଭବ କରିଛନ୍ତି, ଓଡ଼ିଶାର ସାଧାରଣ ଜନତା ପୀଡ଼ା ଅନୁଭବ କରିଛନ୍ତି। ତ ଏଇଟା ହିଁ ଏକ ପ୍ରକାର ଆମେ କହିପାରିବା ଆପଣଙ୍କର ବିରୋଧୀଙ୍କର ବାରୁଦ ଭଣ୍ଡାରରେ ଯେତିକି ବାରୁଦ ଗଚ୍ଛିତ ଥିଲା, ଏହି ଶବ୍ଦଟି ପୁରା ତାକୁ ଚୋରି କରି ନେଇଛି ବା ଚୋରି କରି ନେଇଯିବ ଏବଂ ସବୁଯାକ ଆଗ୍ରେସନ୍ ଯେଉଁଟା ରହିବ ବିଜେଡି ତରଫରୁ ସେଇଟାକୁ ଧୋଇଦେବ। କଥା ରହିଲା କଂଗ୍ରେସ, ହଁ, କଂଗ୍ରେସ ଆପଣଙ୍କର ବିଜେଡି ଅପେକ୍ଷା ଅଧିକ ସଂଗଠିତ ଅଛି ଏବଂ ସଂଗଠିତ ଭାବରେ ଟିକେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିବ।
ଆଚ୍ଛା।
କିନ୍ତୁ ଦେଖିବାର କଥା ଯେ କଂଗ୍ରେସ ପ୍ରଥମରୁ ଯେଉଁ ଟେମ୍ପୋ ନେଇକରି ଆକ୍ରମଣ ଆରମ୍ଭ କରିବ ସେଇ ଟେମ୍ପୋ ପୁରା ମେଣ୍ଟେନ୍ କରିପାରୁଛି କି ନାହିଁ।
ଓକେ।
ତ ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରସଙ୍ଗ ଅଛି ଯାହା ବାଟରେ ଘାଟରେ ଆଲୋଚନା ହେଉଛି ଯେ ସରକାର ଅନେକ କଥା କହୁଛନ୍ତି କିନ୍ତୁ ଗ୍ରାସ ରୁଟ୍ସରେ ତାହା ଉତ୍ତରଣ ତାର ହେଇପାରୁନାହିଁ, ଏସବୁ କଥା ଉଠିବ।
ହଁ ହଁ ହଁ।
ତ ସାମଗ୍ରିକ ଭାବରେ କହିବା ଯେ ଏଇ ଯେଉଁ ବିଧାନସଭା ଅଧିବେଶନ କେବଳ କୃଷି,
କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ପୀଡ଼ା କଥା, ଯେ ଅରୁଣ ବାବୁଙ୍କର ବହି ପୀଡ଼ା, ୟାକୁ ନେଇକି ବିଜେଡ଼ି କ'ଣ ଅସୁବିଧାରେ ପଡ଼ିବ ବିଧାନସଭାରେ?
ଦେଖନ୍ତୁ, ଅରୁଣ ଅତି କରୁଣ ଭାଷାରେ ତାଙ୍କର ପୀଡ଼ା କଥା ବର୍ଣ୍ଣନା କରିଛନ୍ତି, ପୀଡ଼ା ତାଙ୍କ ସରକାର ସମୟର କଥା ବର୍ଣ୍ଣନା କରିଛନ୍ତି।
ଆଚ୍ଛା।
ତାଙ୍କର ନିଶ୍ଚିତ ସେ କରୁଣ ଶବ୍ଦ ମାନେ ବିଧାନସଭାରେ ଗୁଞ୍ଜରିତ ହେବାର ଆଭାସ ଆଜି ହିଁ ମିଳିଛି। ତ ଯେତେବେଳେ ଆକ୍ରମଣ କରିବାକୁ ଚେଷ୍ଟା କରିବେ ବିଭିନ୍ନ, ଯେମିତି ଆପଣ ଇରାକ ଇରାନ ଯୁଦ୍ଧ ହେଲା ବେଳେ ଶୁଣିଥିବେ 80 ଦଶକରେ ଗୋଟେ ଜଣେ ସ୍କଡ ପ୍ୟାଟ୍ରିୟଟ ଆପଣ କ୍ଷେପଣାସ୍ତ୍ର ମାରିଲା ବେଳକୁ ପ୍ୟାଟ୍ରିୟଟ।
ଓକେ ଓକେ, ଆପଣ ଯେଉଁ କଥାଟି ଆକଳନ କରୁଛନ୍ତି ବା ଆଭାସ ଆପଣ ପାଇଛନ୍ତି କହୁଛନ୍ତି, ପ୍ରଦୀପ ମାଝୀ ଆମ ସହିତ ଅଛନ୍ତି। ପ୍ରଦୀପ ମାଝୀ ଟିକେ କହିଦିଅନ୍ତୁ, ପ୍ରକୃତରେ ଏଇ ଯେଉଁ ଅରୁଣଙ୍କର କରୁଣ ଭାଷାର ଲେଖା ପୀଡ଼ା, ଯାହା ତାଙ୍କର ପୀଡ଼ା, ନା ବିଜେଡ଼ିର ପୀଡ଼ା, 24 ବର୍ଷର ପୀଡ଼ା, ଲୋକଙ୍କ ପୀଡ଼ା? ସୁତ ମାଝୀ, ପ୍ରଦୀପ ମାଝୀ, ଯଦି ଆପଣ ଶୁଣିପାରୁଛନ୍ତି, ଯେଉଁ ଆଭାସଟି ପାଇଛନ୍ତି ବରିଷ୍ଠ ସାମ୍ବାଦିକ, ବିଜେଡ଼ିକୁ ଅଡ଼ୁଆରେ ପକାଇବ ଅରୁଣ ବାବୁଙ୍କର ବହି ବିଧାନସଭାରେ, ଏଥିରେ ଆପଣ ଏକମତ?
ସେ ବିଷୟରେ ତ ମୁଁ କିଛି କହିପାରିବିନି, କାରଣ ସେ ବହି
ଆଜ୍ଞା, ଆପଣ ପଢ଼ିଛନ୍ତି ସେ ବହି? କ'ଣ ଅଛି, କ'ଣ ଲେଖା ଅଛି?
ନା, ମୋର ଧାରଣା ବି ନାହିଁ କି ମୁଁ ଶୁଣିନି, ବର୍ତ୍ତମାନ ମୁଁ ଶୁଣିଲି।
ଆଚ୍ଛା,
ତାକୁ ପଢିବା କଣ ଲେଖିଛନ୍ତି ସେ।
ହଁ, ପଢ଼ନ୍ତୁ, ନିଶ୍ଚିତ ପଢ଼ନ୍ତୁ।
କିନ୍ତୁ କାହାର
ଅକ୍ଷୟ ବାବୁ ପଢ଼ି ସାରିଛନ୍ତି ପୁରା, ଆମେ ଅଳ୍ପ କିଛି ପଢ଼ିଥିଲୁ, ସେଥିରେ ଅଛି 24 ବର୍ଷର ପୀଡ଼ା କଥା ଅଛି।
ପର୍ସନାଲ ଓପିନିଅନ ଉପରେ କିଛି ଧ୍ୟାନ ଦେବା ଉଚିତ ନୁହଁ।
ହୁଁ ହୁଁ
ବିଧାନସଭାରେ ଓଡ଼ିଶାବାସୀଙ୍କର 4.5 କୋଟି ଲୋକଙ୍କର ଯୋଉ କଥା ଏବଂ ବ୍ୟଥା ଅଛି ତା ଉପରେ ଆଲୋଚନା ହେବ।
ହୁଁ ହୁଁ
ଏବଂ ମୋର ଯାହା ଆକଳନ ଯେ କନଷ୍ଟ୍ରକ୍ଟିଭ ଆଲୋଚନା ହେବା ଦରକାର, ଗଠନମୂଳକ, ଯୋଉ ଆଲୋଚନାରେ କି ସରକାରୀ ଦଳ ଏବଂ ବିରୋଧୀ ଦଳ ଉଭୟ ଭାଗ ନେବା ଉଚିତ, ଯାହାକି ଅଧିକାଂଶ ସମୟରେ ହଉନି, ଏବଂ ସମସ୍ତ ତଥ୍ୟ ଜନସାଧାରଣଙ୍କ ସମ୍ମୁଖରେ ରଖାଯିବା ଉଚିତ ଯେ ଲୋକେ ଜାଣିପାରିବେ ଯେ କଣ ପାଇଁ ଓଡ଼ିଶାରେ ଧାନ କିଣା ଫେଲ ମାରିଲା, କଣ ପାଇଁ ମଣ୍ଡି ବ୍ୟବସ୍ଥା ଫେଲ ମାରିଲା, କଣ ପାଇଁ ଶିକ୍ଷା ବ୍ୟବସ୍ଥା ଫେଲ ମାରୁଛି, କଣ ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସ୍ୱାସ୍ଥ୍ୟ ଅବସ୍ଥାର ଅବନତି ହେଇଛି।
ଓକେ, ହୁଁ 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 ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ଅଛନ୍ତି ବିଜେପି ବିଧାୟକ, ସେ କହୁଛନ୍ତି ଫେଲ୍ ମାରିନି, ପ୍ରାୟୋଜିତ ଆନ୍ଦୋଳନ ଆପଣମାନେ କରାଉଛନ୍ତି।
ସରକାରୀ ଦଳ ତ କହିବେ, କହିବା ତାଙ୍କର ବି ଯଥାର୍ଥତା ଅଛି, କିନ୍ତୁ ରିଆଲିଟି କଣ ଆମେ ତାକୁ ଜାଣିବା ଦରକାର।
ହୁଁ ହୁଁ ନାଇଁ, ଡାଟା ବି ସେଇଆ କହୁଛି। ଅକ୍ଷୟ ବାବୁ ଯାହା କହୁଥିଲେ, ତଥ୍ୟ କହୁଛି ଯେ ଯେତିକି ଟାର୍ଗେଟ ଦିଆଯାଇଥିଲା ଯୋଗାଣ ବିଭାଗ ତରଫରୁ, ତାଠୁ ଅଧିକ ଧାନ କିଣା ସରିଲାଣି, ଅର୍ଥାତ୍ ଗତ ବର୍ଷ ତୁଳନାରେ, ଖରିଫ ତୁଳନାରେ ଗତ ବର୍ଷ ଖରିଫରେ ଯେତିକି କିଣା ହେଇଥିଲା, ଏ ବର୍ଷ ତାଠୁ ଅଧିକ ଧାନ କିଣି ସାରିଲାଣି ସରକାର।
No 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 no, ଶାନ୍ତି ବାବୁ, ଶାନ୍ତି ବାବୁ, ଶାନ୍ତି ବାବୁ ଶୁଣନ୍ତୁ, ଶାନ୍ତି ବାବୁ ଶୁଣନ୍ତୁ।
ଆଜ୍ଞା।
ଠିକ 2 ଘଣ୍ଟା ତଳେ ମୁଁ ନବରଙ୍ଗପୁରରେ ବସିଥିଲି ଏବଂ 30 ଗୋଟି ଟୋକେନ ଦେଇଛି ମୁଁ ସିଏସ୍ଙ୍କୁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଯୋଉଟାକି ଲ୍ୟାପ୍ସ ହେଇଯାଇଛି।
ହୁଁ ଆଜ୍ଞା।
ଦେଢ ମାସ ହେଲା ସେ ଧାନ ସେ ମଣ୍ଡିରେ ଥିଲା, ରାଜଣା ମଣ୍ଡି, ବଡାବଡ଼ା ମଣ୍ଡି ଏବଂ ସିନ୍ଦିଗା ମଣ୍ଡି।
ହୁଁ
ମୁଁ ନାଁ ଗୁଡାକ ବି କହିଦେଇ ପାରିବି, କେତେ କେତେ କୁଇଣ୍ଟାଲ ଧାନ ବି ମାନେ କିଣା ହେଇପାରିନି। ଚାଷୀ ଦେଢ ମାସ ତଳେ ରଖିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଠି ପାରିଲା ନାହିଁ।
ଓକେ। ହୁଁ
ଯଦି ଆପଣଙ୍କର ଏଇ ଯୋଉ ପ୍ରତିଷ୍ଠିତ ଚ୍ୟାନେଲ ଯୋଉ ତାକୁ ମାନେ ରେକର୍ଡ କରିବାକୁ ଚାହିଁବ, ମୁଁ ସମସ୍ତ ଟୋକେନ ଆପଣଙ୍କୁ ପଠେଇଦେବି, ଯୋଉ ଦ୍ୱାରା କି ଆପଣଙ୍କର ହୃଦବୋଧ ହବ ଯେ ଧାନ କିଣାର ଅବସ୍ଥା କଣ, ପରିସ୍ଥିତି କଣ।
ହୁଁ ହୁଁ ଓକେ।
ଇଏ ତ ଖାଲି ଆମେ ଭାଷଣ ମାରିଲେ ହବନି ଟିଭିରେ।
ଯଦି ଆପଣଙ୍କ ପାଇଁ ତଥ୍ୟ ପ୍ରମାଣ ଅଛି, ଆପଣଙ୍କ ନେତା ବିଧାନସଭାରେ ପ୍ରସଙ୍ଗ ନିଶ୍ଚିତ ଉଠାଇବେ ଏବଂ ଆଜି ଏ ପ୍ରସଙ୍ଗରେ ଆଲୋଚନା ହେଉଛି।
ଉଠେଇବେ, ଉଠେଇବା ଉଚିତ, ଉଠେଇବା ଉଚିତ, ଉଠେଇବା ଉଚିତ,
ଏବେ କଂଗ୍ରେସର ବୈଠକ ଚାଲିଛି, ବୋଧହୁଏ କଂଗ୍ରେସ ନେତା ଯାହା କହୁଛନ୍ତି ଯେ ୟାକୁ ମୁଖ୍ୟ ପ୍ରସଙ୍ଗ କରିବେ, ଆପଣଙ୍କ ପାଖରେ ଯେହେତୁ ପ୍ରମାଣ ଅଛି, ଧ୍ୟାନ ସାମନ୍ତରାୟ ପ୍ରମାଣ ମାଗୁଥିଲେ, ଧ୍ୟାନ ସାମନ୍ତରାୟ ପ୍ରମାଣ ମାଗୁଥିଲେ, ଆପଣ କହୁଛନ୍ତି ଯେ 30ଟି ଟୋକନ ଲ୍ୟାପ୍ସ ହେଇଛି ଦେଢ଼ ମାସ ଧରିକି।
କରାଯିବା ଉଚିତ, ଚାଷୀ ଭାଇଙ୍କ ପାଇଁ କରାଯିବା ଉଚିତ।
ଇଏ ଗୋଟିଏ ଜାଗାର,
ନା ନା ନା, ଏଇ 2 ଘଣ୍ଟା ତଳର କଥା, ଦେଢ ମାସ।
ଇଏ ଗୋଟିଏ ଜାଗାର, ଧ୍ୟାନ ସାମନ୍ତରାୟ ଇଏ ଗୋଟିଏ ଜାଗାର ଉଦାହରଣ ଦେଉଥିଲେ ସେ।
କେତେ ଦିନ ହେଲା ଲାପ୍ସ ହେଇଛି?
6 ତାରିଖରେ ଲ୍ୟାପ୍ସ ହେଲା, ଆଜି ହେଲା ପ୍ରାୟ ବୋଧେ 15 ତାରିଖ।
ଆଜ୍ଞା, 6 ତାରିଖ ଯେତେବେଳେ ଲାପ୍ସ ହେଇଛି ଆଜ୍ଞା, ତାର ନିୟମ ଅନୁସାରେ ଆଜ୍ଞା ତାର 15 ଦିନ ଏକ୍ସଟେନସନ ହବାର ଗଭର୍ଣ୍ଣମେଣ୍ଟ ଅଟୋମେଟିକାଲି ସେ 15 ଦିନ ଏକ୍ସଟେନସନ
ନା ପରା କଲେନି। ମୁଁ ତ ସିଏସ୍ଙ୍କ ସହିତ କଥା ହଉଥିଲି, ଦରଖାସ୍ତ ଲେଖିକି ଦିଆଗଲା, ତଥାପି 30 ଜଣଙ୍କର ହେଇପାରିଲାନି ଏବଂ ନମ୍ବର is very high.
ଆଜ୍ଞା।
ମୁଁ ଜଷ୍ଟ ସିଏସ୍ଙ୍କୁ
ଆଚ୍ଛା,
ସେଇଥିପାଇଁ ଆଜ୍ଞା ତାର
2 ଘଣ୍ଟା ତଳେ ଦେଇକି ଆସୁଛି, ଆଉ ସେମାନେ ଦେଢ ମାସ ହେଲା ଧାନ ମଣ୍ଡିରେ ଧାନ ରଖୁଛନ୍ତି।
ଯଦି ଏଇ ତଥ୍ୟ
15
It's very
ପ୍ରମାଣ
ଦିନ ତାର
crucial.
ବିଧାନସଭାରେ ଆସେ ଧ୍ୟାନ ସାମନ୍ତରାୟ,
ଏକ୍ସଟେନସନ ହବ ଆଜ୍ଞା। ସେ 15 ଦିନ ଏକ୍ସଟେନସନ ହେଇକି କୌଣସି ଟୋକେନ ଲାପ୍ସ ହବନି, କୌଣସି ଟୋକେନ ଲାପ୍ସ ହବନି ତାର।
ସମ୍ମାନୀୟ ବିଧାୟକ ଯଦି ୟା ଉପରେ ବି ଗୁରୁତ୍ୱ ଆରୋପ କରିବେ, କାରଣ ସେ ଓଡ଼ିଶାର ବିଧାୟକ, ମାନେ ଆମକୁ ସୁବିଧାଜନକ ପରିସ୍ଥିତି ହେବ।
ନାଇଁ, ଠିକ ଅଛି, ଆପଣଙ୍କ ସହିତ ମୁଁ ଏକମତ ହଉଛି। ଯଦି ସେଇ ଲାପ୍ସ ହେଇଛି, ସେ ଲାପ୍ସ ଆଜ୍ଞା, ସେ ଯେତେବେଳେ ଯୋଉ ଲାପ୍ସ ହେଇଛି ଅଟୋମେଟିକାଲି ଏଇ ଗଭର୍ଣ୍ଣମେଣ୍ଟରେ ତାର ଅଟୋମେଟିକାଲି ଆହୁରି 15 ଦିନ ତାର ଏକ୍ସଟେନସନ ଅଛି।
ହୁଁ ହୁଁ ଆଚ୍ଛା
15 ଦିନ ଏକ୍ସଟେନସନ ହେଲା ପରେ ତାକୁ ସମାଧାନ ହବ।
ନା, ହବା ଉଚିତ।
ଯଦି ସମାଧାନ ନ ହଉଛି ମଧ୍ୟ ତାକୁ ରିଜେନେରେଟ କରିକି ତାର ସମାଧାନ କରାଯିବ।
ନା, ଆପଣ ଟିକେ ସାହାଯ୍ୟ କରନ୍ତୁ।
ଆଚ୍ଛା, ଆପଣ ଏ ଭରସା ଦେଉଛନ୍ତି, ଆପଣ ଭରସା ଦେଉଛନ୍ତି।
ନା, ଆପଣ ବି ଟିକେ, ନା, ସାମାନ୍ୟ ବିଧାୟକ ଟିକେ ସାହାଯ୍ୟ କରନ୍ତୁ। ନମ୍ବର is very high. ମୁଁ 30 ଜଣଙ୍କର ଦେଇକି
ହଁ,
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ
ଆସି ଯଦି କହିବେ,
ଠିକ ଅଛି।
ଆପଣ ମତେ
ମୁଁ ଆପଣଙ୍କୁ ମଧ୍ୟ ପଠେଇଦେବି।
ଆପଣ କହୁଥିଲେ ପଠାଇବା ପାଇଁ, ଆପଣ ବିଧାୟକଙ୍କୁ ସିଧା ପଠାଇ ଦିଅନ୍ତୁ, ମୋ ପାଖକୁ ତ ପଠାନ୍ତୁ, ମୁଁ
ସେ ଟୋକେନ ଗୁଡାକ ପଠାନ୍ତୁ, ନିଶ୍ଚିତ ଭାବରେ ଆମେ ସହଯୋଗ କରିବୁ।
ବିଲକୁଲ।
ପଠାଇଦେବି, କିନ୍ତୁ ଆପଣ ସିଧା ପଠାନ୍ତୁ, ଯେହେତୁ ଲାଇଭ୍ରେ ଅଛନ୍ତି ବିଧାୟକ କହୁଛନ୍ତି 15 ଦିନ ଏକ୍ସଟେନସନ୍
ପଠାନ୍ତୁ, ପଠାନ୍ତୁ।
ମୁଁ ଶାନ୍ତି ବାବୁ ଏଇ ଜଷ୍ଟ ଆପଣଙ୍କ ଡିସ୍କସନ ସରିଲା ପରେ ଆପଣଙ୍କୁ ପଠେଇଦେବି, ମୁଁ ବିଧାୟକଙ୍କୁ ମଧ୍ୟ ପଠେଇଦେବି, ନହେଲେ ଆପଣ ମଧ୍ୟ ବିଧାୟକଙ୍କୁ ପଠେଇଦେବେ।
ହେଇପାରିବ। ଆଜ୍ଞା, ଓକେ ଓକେ।
ଆଜ୍ଞା।
ଶାସକ ଦଳ ତରଫରୁ ଏ ଭରସା ଦିଆଯାଉଛି। ଧ୍ୟାନ ସାମନ୍ତରାୟ, ଆପଣ କହୁଛନ୍ତି କୌଣସି ଚାଷୀଙ୍କର ଟୋକନ ଲ୍ୟାପ୍ସ ହେବ ନାହିଁ। ଆପଣ ଲାଇଭ୍ରେ ଅଭିଯୋଗ ପାଇଲେ, ପ୍ରଦୀପ ମାଝୀ କହିଲେ, ଏବେ ଆପଣଙ୍କ ବଲ୍ ଆପଣଙ୍କ କୋର୍ଟରେ, କି ପଦକ୍ଷେପ ନେଉଛନ୍ତି ଆପଣ କିମ୍ବା କରାଉଛନ୍ତି ସରକାରଙ୍କୁ କହିକି, ମନ୍ତ୍ରୀଙ୍କୁ କହିକି, ତାପରେ ଆମର ନଜର ରହିବ। ଆମ ପାଖରେ ତ ସମୟ କମ୍ ଅଛି। ମୁଁ ଅନୁରୋଧ କଲି ପ୍ରଦୀପ ମାଝୀ ଆପଣଙ୍କୁ ସେ 30 ଜଣ ଚାଷୀଙ୍କର ଟୋକନ ପଠାଇବେ, ମୁଁ ମଧ୍ୟ ମାଧ୍ୟମ ସାଜିବି ସେଇ ଚାଷୀମାନେ କେମିତି ଧାନ ବିକ୍ରି କରିପାରିବେ। ଏକ ଦୁଇରେ ମୁନା ତ୍ରିପାଠୀ ମଧ୍ୟ ଆମ ସହିତ ଅଛନ୍ତି, ସିଏ ମଧ୍ୟ କିଛି ଅଭିଯୋଗ କରୁଥିଲେ। ଯଦି ତଥ୍ୟ ପ୍ରମାଣ ଅଛି ଆପଣ କହିପାରନ୍ତି। ମୁନା ବାବୁ, ସମୟ କମ୍ ଅଛି, ଟିକେ ସର୍ଟରେ କହିଦିଅନ୍ତୁ।
ଶୁଣନ୍ତୁ, ନବରଙ୍ଗପୁର ବ୍ଲକର ଯୋଉ କଥା ପ୍ରଦୀପ ବାବୁ କହିଲେ, ତାଙ୍କ ପାଖରେ 30ଟା ନା କେତେଟା ଟୋକେନ ଅଛି।
ହୁଁ
ସେ ଯଦି କହିବେ ମାନ୍ୟବର ବିଧାୟକ, ମୁଁ ରାତି ଭିତରେ ତାଙ୍କ ହ୍ୱାଟ୍ସଆପକୁ 300 ଟୋକେନ ପଠେଇଦେବି ଜିଲ୍ଲାର।
ଆଚ୍ଛା, ସବୁ ଲ୍ୟାପ୍ସ ହେଇଯାଇଛି 300।
କୋଉ କଥା କହୁଛନ୍ତି? ଏମାନେ ମିଲ ମାଲିକ ସହିତ ଅଛନ୍ତି, କଟନୀ ଛଟନୀରେ ମିଲ ମାଲିକ ଏମାନେ ସାହାଯ୍ୟ କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଯଦି ଗୋଟିଏ ବସ୍ତାର 10 କେଜି କଟା ହବ ତ 20 ଲକ୍ଷ ବସ୍ତାର କେତେ ହେଲା?
ହୁଁ
କେତେ ଅନ୍ୟାୟ ଚାଲିଛି ଚାଷୀମାନଙ୍କ ପ୍ରତି, କେତେ ଅତ୍ୟାଚାର ଚାଲିଛି ଚାଷୀମାନଙ୍କ ପ୍ରତି ମାଟିରେ, କେତେ କଷ୍ଟ କରି ସେମାନେ।
ଆଚ୍ଛା, ଓକେ, ଆପଣଙ୍କ ପାଇଁ 300 ପ୍ରମାଣ ଅଛି ଯେଉଁମାନଙ୍କର ଟୋକନ ଲ୍ୟାପ୍ସ ହେଇଛି। ତ ତ୍ରିପାଠୀ,
ଅଛି, ମୁଁ ସବୁ ପଠେଇଦେବି, ମତେ ସମୟ ଦିଅନ୍ତୁ 2-4 ଘଣ୍ଟା, ମୁଁ ସବୁ ତଥ୍ୟ ବିଧାନସଭା ଆସିବା ବିଧାନସଭା ହେବା ପୂର୍ବରୁ ପଠେଇଦେବି।
ଧ୍ୟାନ ସାମନ୍ତରାୟ, ଯଦି ଗୋଟିଏ ନବରଙ୍ଗପୁର ଜିଲ୍ଲାରେ ଏମିତି ତଥ୍ୟ ଆସୁଛି ତାହେଲେ ପୁରା ଓଡ଼ିଶାରେ କ'ଣ ହେଇଥିବ? ଚାଷୀଙ୍କ ଟୋକନ ଲ୍ୟାପ୍ସ ହେଇଯାଉଛି, ସେମାନେ ବିକ୍ରି କରିପାରୁନାହାନ୍ତି ଧାନ। ଧ୍ୟାନ ସାମନ୍ତରାୟ ଅଛନ୍ତି ଲାଇନରେ? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମର ବି ସମୟ ସରି ଆସୁଛି। ଅକ୍ଷୟ ବାବୁ, ଆପଣ ବି ମଧ୍ୟ କହୁଥିଲେ ଯେ ଚାଷ ପ୍ରସଙ୍ଗ ବା ଚାଷୀଙ୍କ ଅଭାବୀ ବିକ୍ରି ପ୍ରସଙ୍ଗ ଏତେ ବଡ଼ ପ୍ରସଙ୍ଗ ହେଇନପାରେ, କିନ୍ତୁ ଏଇ ତ ତଥ୍ୟ ଆସୁଛି, ପ୍ରଦୀପ ମାଝୀ, ମୁନା ତ୍ରିପାଠୀ ଏମାନେ ତ କହୁଛନ୍ତି ଯେ ପ୍ରମାଣ ଅଛି ସେମାନଙ୍କ ପାଖରେ, ସରକାର ଅଡ଼ୁଆରେ ପଡ଼ିବେ?
ନାଇଁ, ମୁଁ ବଡ଼ ବଡ଼ ପ୍ରସଙ୍ଗ ହେଇନପାରେ କହିନି।
ଓକେ
ମାନେ ପୁରା ଆପଣଙ୍କର ସେସନଟା ଏଇଟା ଡୋମିନେଟ୍ କରିବା ତାର ମାନେ ନାହିଁ। ଚାଷୀ ପ୍ରସଙ୍ଗ ଆସିବ, ମହାନଦୀ ପ୍ରସଙ୍ଗ ଆସିବ, ବିରୋଧୀମାନେ ଆପଣଙ୍କର ଲ ଆଣ୍ଡ ଅର୍ଡର ପ୍ରସଙ୍ଗ ମଧ୍ୟ ଉଠେଇବେ ଏବଂ କିଛି ତତ୍କ୍ଷଣିକ ଆପଣଙ୍କର ଘଟଣା ମଧ୍ୟ ବିଧାନସଭାର ଏ ଅଧିବେଶନକୁ ଆପଣଙ୍କର ଡୋମିନେଟ୍ କରିପାରେ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବାବୁ। ଆମର ମଧ୍ୟ ନଜର ରହିବ ଯେ ଆସନ୍ତାକାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, କେଉଁ କେଉଁ ପ୍ରସଙ୍ଗ କାହା ଉପରେ ଭାରି ପଡ଼ୁଛି, କିଏ ଭାରି ପଡ଼ୁଛି, ବିଜେଡ଼ି ନା କଂଗ୍ରେସ, ଶାସକ ଦଳ କାଉଣ୍ଟର କରିବା ପାଇଁ କ'ଣ ଷ୍ଟ୍ରାଟେଜି ଆପଣାଉଛି, ଧାନ ପ୍ରସଙ୍ଗ ସହିତ ଆଇନ ଶୃଙ୍ଖଳା ଏବଂ କୋଟିଆ ପ୍ରସଙ୍ଗ ଯାହା କଂଗ୍ରେସ କହୁଛି, ଇଏ କେତେ ଦୂର ସରକାରଙ୍କ ଉପରେ ପ୍ରଭାବ ବିସ୍ତାର କରୁଛି।
କିନ୍ତୁ ବିଶେଷ।
ସମୟ ସରିଛି, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆମେ ସାରିବା ପ୍ରଶ୍ନକାଳକୁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଆସନ୍ତାକାଲି ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ, ଯାହା ପରମ୍ପରା ରହିଛି। ପରବର୍ତ୍ତୀ ସମୟରେ ପ୍ରସଙ୍ଗ ଆସିବ, ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ଆସିବ। କିଛି ସମୟ ପୂର୍ବରୁ ବୈଠକ ବସିଥିଲା, ବିଧାୟକ ଦଳ ବୈଠକ କଂଗ୍ରେସର ଏବଂ ବିଜେଡ଼ିର, ଏବଂ କାଉଣ୍ଟର ପାଇଁ ମଧ୍ୟ ଶାସକ ଦଳ ରଣନୀତି ପ୍ରସ୍ତୁତ କରିଛି। ଜଣାପଡ଼ିବ ଯେ କାହାର ରଣନୀତି କାହା ଉପରେ ଭାରି ପଡ଼ୁଛି। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।